ପୋଲିସ ମ୍ୟାଡାମ ଖୁବ୍ ଉତ୍ପାତ ହେଉଥିଲେ, ଆଉ ଏମିତି ଉତ୍ପାତ ହେଉଥିଲେ ଯେ ସାଧାରଣ ଲୋକେ ୟାଙ୍କୁ ଭୟ କରୁଥିଲେ। ଏ ପୋଲିସ ମ୍ୟାଡାମ ଜଣକ କୁଆଡ଼େ ସବୁଦିନ ଏଭଳି ଉତ୍ପାତ ହେଉଥିଲେ। ଯେତେବେଳେ ଏ ମ୍ୟାଡାମ ଜଣଙ୍କର ଉତ୍ପାତ ସାମ୍ବାଦିକଙ୍କ ଆଖିରେ ପଡ଼ିଗଲା, ସେତେବେଳେ ଏ ମ୍ୟାଡାମ ଜଣଙ୍କର ନିଶା ଉତୁରିଗଲା। ଏ ପୋଲିସ ମ୍ୟାଡାମକୁ ଟିକିଏ ଭଲ ଭାବରେ ଦେଖନ୍ତୁ। ଏ ପୋଲିସ ମ୍ୟାଡାମ ହେଉଛନ୍ତି ଡେରାବିଶ ଥାନାର ଥାନା ଅଧିକାରିଣୀ ଜ୍ୟୋତିର୍ମୟୀ ସେଠୀ। କିନ୍ତୁ ଏ ମ୍ୟାଡାମ କୁଆଡ଼େ ଲୋକଙ୍କୁ ନାଲି ଆଖି ଦେଖାନ୍ତି। ଯେତେବେଳେ ସାମ୍ବାଦିକଙ୍କୁ ନାଲି ଆଖି ଦେଖାଉଥିଲେ, ସେତେବେଳେ କ୍ୟାମେରାରେ ସବୁ ଭିଡିଓ ରେକର୍ଡ ହୋଇଯାଇଥିଲା। ଏ ଥାନା ଅଧିକାରିଣୀ ମ୍ୟାଡାମଙ୍କର ଏଭଳି ହରକତକୁ କ୍ୟାମେରା ସବୁ ସୁଟ୍ କରିନେଇଥିଲା। କିନ୍ତୁ ଏ ପୋଲିସ ମ୍ୟାଡାମ ଜଣକ ଓଡିଶା ଭାସ୍କରର ସାମ୍ବାଦିକଙ୍କ ମୋବାଇଲକୁ ଛଡ଼ାଇ ନେଇଥିଲା, ତାପରେ ସମସ୍ତ ଭିଡିଓ ଡିଲିଟ୍ କରିଦେଇଥିଲା। ଏ ପୋଲିସ ମ୍ୟାଡାମ ଜଣକ ଖାଲି ମୋବାଇଲ ଛଡ଼ାଇ ନେଇଥିଲେ ତାହା ନୁହେଁ, ଆମ ସାମ୍ବାଦିକଙ୍କୁ ମଧ୍ୟ ଥାନା ଭିତରେ ଘଣ୍ଟା ଘଣ୍ଟା ଅଟକ ରଖିଲା। ତାପରେ ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଭେଟିବା ସହ ସମ୍ପୃକ୍ତ ଆଇଆଇସିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ। ତାପରେ କେନ୍ଦ୍ରାପଡ଼ା ଏସ୍ପି ଜ୍ୟୋତିର୍ମୟୀ ସେଠୀକୁ ଡେରାବିଶ ଥାନାରୁ ନିକିରାଇ ଥାନାକୁ ବଦଳି କରାଯାଇଥିଲା। କିନ୍ତୁ ଏଠି ସାମ୍ବାଦିକ ସଂଘ ପକ୍ଷରୁ କୁହାଯାଇଛି କି ଖାଲି ବଦଳି କରିଦେଲେ ହେବନି, ଏ ମ୍ୟାଡାମକୁ ନିଲମ୍ବିତ କରିବା ଦରକାର। ଏଭଳି କିଛି କହିଛନ୍ତି ରାଜ୍ୟ ସାମ୍ବାଦିକ ସଂଘ। ତେବେ ଦେଖିବାକୁ ରହିଲା, ଏ ପୋଲିସ ମ୍ୟାଡାମକୁ ଖାଲି ବଦଳି କରି କାମ ସାରି ଦିଆଯାଉଛି ନା ଅନ୍ୟ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।